ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆଜି ଅଲରେଡ଼ି ଆମେ ଯେଉଁ ମଡ୍ୟୁଲ୍ ୱାନ୍ର ଆନ୍ସର୍ କରିସାରିଛେ, ଦୁଇଟି ଯେଉଁ କୁଇଜ୍ ଅଛି ତାହାର ଆନ୍ସର୍ କରିସାରିଛେ। ବର୍ତ୍ତମାନ ଆସେସମେଣ୍ଟ ଚାରୋଟିର ଆନ୍ସର୍ କରିବା। ଏହା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଭରସା ସହିତ ବିଶ୍ୱାସ ଆପଣଙ୍କୁ ଦେଇଥାଉ। ତ ଚାଲନ୍ତୁ ଯିବା, ସେଲ୍ଫ ୱାନ୍ ସେଟ୍ ୱାନ୍ ଆରମ୍ଭ କରିବା। ସେଟ୍ ୱାନ୍ରେ ମୁଁ କ୍ଲିକ୍ କଲି, ଚଲାନ୍ତୁ ଦେଇଦେଲା, ଚଲାନ୍ତୁରେ କ୍ଲିକ୍ କରିବା। ଚଲାନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ୱେଶ୍ଚନ୍ ବାହାରିବ। ଦେଖନ୍ତୁ, ତ କ୍ୱେଶ୍ଚନ୍ ବାହାରିଲେ ଆପଣଙ୍କର ଅପସନ୍ ଗୁଡ଼ିକ ପଢ଼ିବା ଏବଂ ଅନ୍ୟ ଜଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଶ୍ନ ପଚାରିବା ବିକାଶରେ ସାହାଯ୍ୟ କରେ। ତ ଏକ ଭଲ ସମ୍ପର୍କ ଏଇଟା, ଅନ୍ୟମାନଙ୍କ ସହିତ କଥା ହେବା। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? କିଛି ପିଲା ବିଦ୍ୟାଳୟ ପାଇଁ, ସେଇଟା ଠିକ୍ ନୁହେଁ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ବାଚନିକ ଭାବ ବିନିମୟ? ଉପରୋକ୍ତ ସମସ୍ତ। ତ ଏହାପରେ ଆପଣଙ୍କର ଆସିଯାଉଛି, ବିଦ୍ୟାଳୟକୁ ଆସିବା ସମୟରେ ଶିକ୍ଷାର୍ଥୀମାନଙ୍କ ଏକ ହସ ସହିତ ଅଭିବାଦନ କରିବାର ବିକାଶ କରିଥାଏ ବିଶ୍ୱସନୀୟତା। ତ ଏହାପରେ ଆସିବ ଯେ ଆପଣ ଶ୍ରେଣୀର ସ୍କୁଲ ଫି ଦେବାକୁ ସମର୍ଥ ନୁହେଁ ଏବଂ ଶିକ୍ଷକ ମଧ୍ୟ ସେମାନଙ୍କ ପୃଷ୍ଠଭୂମିକୁ ଆସି ସେ କିଛି କହିଛନ୍ତି, ତ ଏଇଟା ନିଶ୍ଚିତ ଭାବେ ଶିକ୍ଷକଙ୍କ ଆବେଗିକ ନିର୍ଯାତନା। ତ ଅନ୍ୟ ଭାବନା ଏଇଠି ହେଉଛି ଆପଣଙ୍କର ଯେଉଁ ସମ୍ବେଦନଶୀଳତା ଗୁଣକୁ ବର୍ଣ୍ଣନା କରିବା ପାଇଁ ଠିକ୍ ଉକ୍ତିକା ହେଉଛି ଅନ୍ୟମାନଙ୍କର ଭାବନା। ଏବଂ ଏହାପରେ ଆସନ୍ତୁ ଦେଖିବା ଯେ ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା କେଉଁଥିରେ ପ୍ରତିଫଳିତ ହୁଏ? ସକାରାତ୍ମକ ସାମାଜିକ ଦାୟିତ୍ୱରେ। ଏହାପରେ ନେକ୍ସଟ, ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାକୁ କାହା ଦ୍ୱାରା ହାସଲ କରିହେବ? ସମ୍ବେଦନଶୀଳ ହେବା ଆମେ ଶିକ୍ଷାର୍ଥୀଙ୍କ ପ୍ରତି। ଏହାପରେ ପ୍ରତିକ୍ରିୟା କରିବା ପୂର୍ବରୁ ଅନ୍ୟର ଦୃଷ୍ଟିକୋଣକୁ ବୁଝିବା ଜାଣିବା ଜରୁରୀ, ତ ସମାନୁଭୂତି। ଏହାପରେ ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷକ ସହାୟକ ଭାବେ କେଉଁ ଆଭିମୁଖ୍ୟ ଆପଣ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକାଶ କରିବାକୁ ସର୍ବୋତ୍ତମ ଭାବିବେ? ତ ନିଜ ଗୁଣଗୁଡ଼ିକ ପ୍ରଦର୍ଶନ, ଏଇଠି ହେଉଛି ଠିକ୍ ଉତ୍ତର। ଆମେ 10ରୁ 10 କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛନ୍ତି, ଠିକ୍ ଆନ୍ସର୍ ଦେଇଛନ୍ତି ଏବଂ ଏହାକୁ ଏହାପରେ ସବମିଟ୍ ଆମେ କରିଦେବା। ସବମିଟ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ତ ସବମିଟ୍ ଏହାକୁ କରିଦେଲେ ଏହାପରେ ଆପଣ ରିଡ୍ୟୁ କରିପାରିବେ। ରିଡ୍ୟୁ ଆମର କରିବାର ନାହିଁ, କାରଣ ଆମେ 10ରୁ 10 ଆନ୍ସର୍ ଦେଇଛେ। ଏକ୍ଜିଟ୍ ମଧ୍ୟ କରିବା ନାହିଁ, ନେକ୍ସଟ ଲେଭେଲକୁ ଯିବା। ତ ନେକ୍ସଟ ଆମେ ମଡ୍ୟୁଲ୍ ସେଟ୍ ଟୁ ନେକ୍ସଟ ଯେଉଁ ଅଛି ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଆସିଯିବ ସେଟ୍ ଟୁ। ତ ସେଟ୍ ଟୁରେ ଆପଣ ଚଲାନ୍ତୁରେ କ୍ଲିକ୍ କରିବେ। ଚଲାନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲୋଡ଼ିଂ your content ଲେଖିବ। ଲୋଡ଼ିଂ କଣ୍ଟେଣ୍ଟ ପରେ ଆପଣଙ୍କର କ୍ୱେଶ୍ଚନ୍ ବର୍ତ୍ତମାନ ଆସୁଛି। କ୍ୱେଶ୍ଚନ୍ ଆସିଗଲେ ଆମେ ଆନ୍ସର୍ଟିକୁ ଆରମ୍ଭ କରିବା। ତ ଜଣେ ପିଲା ଦଳର କାର୍ଯ୍ୟ କରିପାରୁନାହିଁ, ସେ ଡେସ୍ ଶିଖିବା ଆବଶ୍ୟକ। ତ ଦଳର କାର୍ଯ୍ୟ କରିବା ମାନେ ଦଳଗତ ସହଯୋଗ ସେ ଜାଣିବା ଦରକାର। ତ ଏହାପରେ ନିମ୍ନୋକ୍ତ କେଉଁଟି ଫଳପ୍ରଦ ଭାବ ବିନିମୟ ପାଇଁ ଆବଶ୍ୟକ ନୁହେଁ? ତ ଏଇଟା ସମସ୍ତ ପ୍ରକାର ଉତ୍ତର, ଏଇଟା ଠିକ୍ ଉତ୍ତର। ବାଧାବିଘ୍ନକୁ ସାମ୍ନା କରିବାର ସର୍ବୋତ୍ତମ ଉପାୟ ହେଉଛି ସେଗୁଡ଼ିକୁ ଗ୍ରହଣ କରିବା। ତ ନେକ୍ସଟ, ସରି, ସେଗୁଡ଼ିକୁ ଗ୍ରହଣ କରିବା। ଏଇଠି ଟିକେ ଡାଉଟ୍, ଆପଣଙ୍କ ଡାଉଟ୍ ଟିକେ ରହୁଛି, ସେଗୁଡ଼ିକୁ ଗ୍ରହଣ କରିବା। ଦେଖିବା ବାଧାବିଘ୍ନ, ନେକ୍ସଟକୁ ଯିବା, ଦେଖିବା କ'ଣ ହେଉଛି ଲାଷ୍ଟକୁ। ତ ଏଇଠି ସେଗୁଡ଼ିକୁ ଶିକ୍ଷାର୍ଥୀଙ୍କୁ ଅନୁକରଣ, ଶିକ୍ଷକଙ୍କୁ ଅନୁକରଣ ଯେଉଁ ଆପଣ ଦେଖନ୍ତୁ, ଏଇଥିରେ ଉତ୍ତର ଶିକ୍ଷକଙ୍କୁ ଅନୁକରଣ କରିବା। ଏହାପରେ ଆପଣଙ୍କ ନିମ୍ନୋକ୍ତ କେଉଁ ଉକ୍ତି ଏକ ସକାରାତ୍ମକ ମାନକୁ ବୁଝାଉଛି? ମୁଁ ଜଣେ ସାହାଯ୍ୟକାରୀ। ତ ଏହାପରେ ନେକ୍ସଟ, ପିଲାଙ୍କ ପ୍ରତି ସମ୍ମାନ ଦେବାକୁ କିପରି ପ୍ରଦର୍ଶନ କରାଯାଇପାରିବ? ସେମାନଙ୍କୁ ଶ୍ରେଣୀର ନାମ। ତ ଏଇଠି ଠିକ୍ ଉତ୍ତର। ଏହାପରେ ପିଲାମାନଙ୍କ ମଧ୍ୟରେ ବିବାଦ ହେଲେ ଏହା ଦୁଇ ଦଳ ମଧ୍ୟରେ ବାର୍ତ୍ତାଳାପ। ଏହାପରେ ନେକ୍ସଟ ଆସିବ, ଜଣେ ସମ୍ବେଦନଶୀଳ ଶିକ୍ଷକଙ୍କ କେଉଁଟି ଲକ୍ଷଣ? ତ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଯେଉଁଠି ପୂରଣ କରିହେବ ସେଇଠି। ବାର୍ତ୍ତାଳାପର ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି ଆପଣଙ୍କର ବାର୍ତ୍ତାଳାପର ପ୍ରକୃତ ଆବଶ୍ୟକତା ହେଉଛି ଆପଣଙ୍କର ସମାନୁଭୂତି। ତ ଏହାପରେ ଯେତେବେଳେ ତୁମ ବିଷୟବସ୍ତୁର ଅଂଶଗ୍ରହଣ କରୁଛ, ଜଣେ ବ୍ୟକ୍ତି କ'ଣ କହୁଛି ତାହା ଭାଗ୍ୟ, ଏଗୁଡ଼ିକ ହେଉଛି ସକ୍ରିୟ ଶ୍ରବଣ। ତ ଏହାପରେ ଆମେ ଯିବା, 10ଟି କ୍ୱେଶ୍ଚନ୍ ଦେଲେ ତ 10ରୁ 10 ଆମର ରହିଯାଇଛି, ତ ଠିକ୍ ଅଛି। ଏହାପରେ ଆମେ ଦେଖନ୍ତୁ, 10ରୁ 10 ଆମର ରହିଯାଇଛି, ତେଣୁ ଆଉ ଏକ୍ଜିଟ୍ କରିବାର ନାହିଁ କି ରିଡ୍ୟୁ କରିବାର ନାହିଁ। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଏଇଠି ଆମେ କ୍ଲିକ୍ କରିବା, ଥାର୍ଡ଼ ଆସେସମେଣ୍ଟକୁ ଆମେ ଯିବା। ଥାର୍ଡ଼ ଆସେସମେଣ୍ଟରେ ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ଲେଖିଲା, ଚଲାନ୍ତୁରେ କ୍ଲିକ୍ କରିବେ। ଚଲାନ୍ତୁରେ କ୍ଲିକ୍ କରିସାରିଲା ପରେ ଏହାପରେ ନେକ୍ସଟ ଆନ୍ସର୍ ଆପଣଙ୍କର ଆସିଯିବ। ତ ନେକ୍ସଟ ଆନ୍ସର୍ କ୍ୱେଶ୍ଚନ୍ଟିକୁ ଆମେ ବର୍ତ୍ତମାନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଲୋଡ଼ିଂ ଚାଲିଛି, ଆସିଗଲା। ଜଣେ ଫଳପ୍ରଦ ସହାୟକରେ କେଉଁଟି ଲକ୍ଷଣ ନୁହେଁ? ଏଇଟା ବ୍ୟକ୍ତିଙ୍କର ସମସ୍ୟା ସମାଧାନ। ଏହାପରେ ନେକ୍ସଟ ଆସୁଛି, ଯେତେବେଳେ ଆପଣ ଶ୍ରେଣୀର ଜଣେ ପିଲା ଭଲ ବା ଖରାପ ବୋଲି କହୁଛି, ତାହେଲେ ଏଇଟା ବିଚାର ବିଳମ୍ବ କରୁଛି, ମାନେ ବିଚାର ବିହୀନ। ତ ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ହେଉଛି ଉପରୋକ୍ତ ସମସ୍ତ। ପିଲାମାନଙ୍କର ସ୍ୱତନ୍ତ୍ରତା ମଧ୍ୟ, ଫଳପ୍ରଦ ଶ୍ରେଣୀ ପରିଚାଳନା, ଉପଯୁକ୍ତ ଶୃଙ୍ଖଳା କୌଶଳ, ଏଗୁଡ଼ିକ ସମସ୍ତ। ତାପରେ ଦେଖନ୍ତୁ, ସୁରେଶ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ଭଲ ପାଏ, ସେ କେବେ ହାରିବାକୁ ପସନ୍ଦ କରେ ନାହିଁ। ଏଗୁଡ଼ିକ ହେଉଛି ଗୋଟେ ଖେଳୁଆଡ଼ ମନୋଭାବ, କାରଣ ସେ ସବୁବେଳେ ଜିତିବାକୁ ଚାହେଁ। ତ ଫଳପ୍ରଦ ଭାବ ବିନିମୟ ଜଣେ ନିଶ୍ଚିତ ଭାବେ କହିବେ, ଏଇଟା ହେଉଛି ଏହାର ଠିକ୍ ଉତ୍ତର। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନୁଭୂତି ଯୋଗାଯୋଗର ଉପାୟ ନୁହେଁ? ତ ଏଇଠି ହେଉଛି ବ୍ୟକ୍ତ ସହାନୁଭୂତି ଦେଖା। ତ ଏଇଟା ଦେଖନ୍ତୁ, ଜଣେ ପିଲା ସର୍ବଦା ଅପରିଷ୍କାର ପୋଷାକ ସହ ମଧ୍ୟାହ୍ନ ଭୋଜନ ନ ଦେଇ ବିଦ୍ୟାଳୟକୁ ଆସେ। ତ ଅନ୍ୟ ପିଲାମାନେ ସେ ପିଲାକୁ ପରିହାସ କରନ୍ତି ଓ ସେ ହାରି ଯାଇଥିବା ପିଲା ବୋଲି କହନ୍ତି। ତ ଏଗୁଡ଼ା ସମ୍ବେଦନଶୀଳ ଗ୍ରହଣ କରିବା, ସମାନୁଭୂତି, ଏଗୁଡ଼ିକ ସବୁ ଆସୁଛି। ତ ଉପରୋକ୍ତ ସମସ୍ତ। ଏହାପରେ ଆପଣ ଦେଖନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଜକୁ ଗ୍ରହଣ କରିବାରେ ଏକ ସୂଚକ ଅଟେ? ତ ନିଜର ଅଭାବ ଉପରେ କାମ କରିବା, ଇଏ ଗୋଟିଏ ସୂଚକ ଅଟେ। ତ ଏହାପରେ ଦେଖନ୍ତୁ, ଅତ୍ୟଧିକ ନିର୍ଦ୍ଦେଶନା ନ ଦେବା ଡେସ୍ର ଏକ ଅଂଶ, ଯତ୍ନର ଏକ ଅଂଶ ଅଟେ। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କରିବାକୁ ସର୍ବୋତ୍ତମ ଉପାୟ ହେଉଛି ଶିକ୍ଷକଙ୍କର ପରାମର୍ଶ। ଏ ହେଉଛି ଏହାର ଉତ୍ତର। ତ ଠିକ୍ ଉତ୍ତର 10ରୁ 10 ଆମେ ସବମିଟ୍ କରିଦେଇଛନ୍ତି। ଦେଖିବା ବର୍ତ୍ତମାନ ଆନ୍ସର୍ ଆମର କ'ଣ ହେଉଛି। ହଁ, 10ରୁ 10 ଆମର ରହିଗଲା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ସେଇଭଳି ଆସିଯିବ ଚଲାନ୍ତୁ। ଚଲାନ୍ତୁରେ କ୍ଲିକ୍ କରିବେ। ଚଲାନ୍ତୁରେ କ୍ଲିକ୍ କଲା ପରେ ଲୋଡ଼ିଂ ଆସିବ। ଲୋଡ଼ିଂ ଆସିଲା ପରେ ଆପଣଙ୍କର set 4 module 2 self assessment ଆସିଯାଉଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଗଲା ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଗଲା, ରୋଷେଇ ଘର ଭଳି ବିଦ୍ୟାଳୟ କାର୍ଯ୍ୟ ମାଧ୍ୟମରେ କେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ ହୋଇଥାଏ? ଏହା ହେଉଛି ଶ୍ରମର ସମ୍ମାନ ହୋଇଥାଏ, କାରଣ ସବୁଆଡ଼େ କାମ କରିଥାନ୍ତି। ପିଲାଟି କ'ଣ କହୁଛି ତାକୁ ଧ୍ୟାନର ସହ ଶୁଣିବା କାହାର ସଂକେତ ଅଟେ? ତ ପିଲା ପାଇଁ ସମ୍ମାନ ଦେବା, ପିଲା ପାଇଁ ମଧ୍ୟ ଚିନ୍ତା କରିବା, କାରଣ ପିଲା କଥା ଆମେ ଜାଣୁଛେ। ତ ଉଭୟ କ ଓ ଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫଳପ୍ରଦ ବାଚନିକ ଭାବ ବିନିମୟ? ତ ଭାବ ବିନିମୟ ଅର୍ଥାତ ଆଖି ମିଟିମିଟି କରିବା, ଏଇଟା ହେଉଛି ଗୋଟିଏ ଭାବ ଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବେଦନଶୀଳ ଲକ୍ଷଣ? ଯେ ଅନ୍ୟର ଅଭିବ୍ୟକ୍ତିକୁ ଭଲ ଭାବରେ ଦେଖିବା, ଏଇଟା ହେଉଛି ସମ୍ବେଦନଶୀଳ ଲକ୍ଷଣ। ତ ଏଇଟା ତାପରେ ଦେଖନ୍ତୁ, ଅନ୍ୟମାନଙ୍କ ମଧ୍ୟରେ ଭଲ ଗୁଣକୁ ଦେଖିବା, ପଦକ୍ଷେପ ନେବା ଏବଂ ସହଯୋଗୀ ହେବା କେଉଁ ଗୁଣକୁ ସୂଚାଉଛି? ସକାରାତ୍ମକ ମନୋଭାବକୁ ସୂଚାଉଛି। ଏହାପରେ ଆପଣ ଦେଖନ୍ତୁ, ଧୈର୍ଯ୍ୟଶୀଳ ଏବଂ ଯତ୍ନଶୀଳ ହେବା। ତ ସମାନୁଭୂତି ହେଉଛି କେଉଁ ଗୁଣା ସରାତିର ସମର୍ଥ କରାଇବା? ତ ଏଇଟା ହେଉଛି ଆପଣଙ୍କର ସି ଉତ୍ତର, ନିଜକୁ ଅନ୍ୟ ସ୍ଥାନରେ ରଖି କରିବା। ଓ ଭାବ ବିନିମୟ ନିମ୍ନତି କେଉଁଟିର ଏକ? ଏହା ଚିନ୍ତନଶୀଳ। ତ ଏହାପରେ ଆପଣ ଦେଖନ୍ତୁ, ଯଦି କୌଣସି ଶିକ୍ଷାର୍ଥୀ କ୍ରସ୍ ଶବ୍ଦ ପ୍ରଦତ୍ତ ବହି ସହିତ ପଢ଼ିବାକୁ ପସନ୍ଦ କରେ, ତେବେ ଏହା ମାନଶ୍ରେଣୀ ସମ୍ବନ୍ଧୀୟ। ଏହାପରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅଭ୍ୟାସ କରିବାର ସର୍ବୋତ୍ତମ ଉପାୟ ହେଉଛି ଉପରୋକ୍ତ ସମସ୍ତ। ଏଇଠି ସରିଗଲା ପରେ ଆପଣ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏକ୍ଜିଟ୍ କରିବାନି, କଂଗ୍ରାଚୁଲେସନ୍ ଆମର ପଳେଇ ଆସିଲା ଯେ "Congratulation, go to next missing PDF"। ଏଇଥିପାଇଁ ଦେଖାଉଛି ଯେ ଏ ସମସ୍ତ ଯେଉଁ ବିଫୋର୍ ଗୁଡ଼ିକ ଆପଣଙ୍କର କମ୍ପ୍ଲିଟ୍ ହୋଇନି। ବିଫୋର୍ ଗୁଡ଼ିକ କମ୍ପ୍ଲିଟ୍ ହୋଇଯାଇଥିଲେ କଂଗ୍ରାଚୁଲେସନ୍ ଜଣାଇ ଦେଇଥାନ୍ତା।
Thank you for watching.